ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ସମୀର। ଆଜି ହେଉଛି 14/5, 14 ମେ 2024। ଆଉ ମୁଁ ଅଛି ଆମ ଗାଁ କ୍ଲବ୍, କୁମ୍ଭୀଲ ଗାଁ କ୍ଲବ୍ରେ, ଆମ ଗାଁ କ୍ଲବ୍ ସ୍ୱପ୍ନେଶ୍ୱର କ୍ଲବ୍ରେ ମୁଁ ଅଛି। ଆଉ ଆଜି ହେଉଛି ବର୍ତ୍ତମାନ ଦେଖି ସବୁ ପୁରା ଦେଖୁଥିବେ ସବୁ ଆମେ ସବୁ ପିଲା ଆମେ ଏକାଠି ଅଛୁ କ୍ଲବ୍ଟି। ଯେହେତୁ ଆମେ ଗୋଟେ ଗାଁର ଡ୍ରାମା ହେଉଛି, ତେଣୁ ଆମେ ଗାଁ 19 ତାରିଖ ଦିନ ଡ୍ରାମାଟି ହେବ ଆମର। ସେଥିପାଇଁ ଆମର ସବୁ ରିହର୍ସାଲ୍ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସେପଟେ ଆମର ରୋଷେଇ ବାସ ବି ସେପଟେ ଚାଲିଛି ହେଲା। ରୋଷେଇ ମୁଁ ଭଲ ଦେଖେଇବି ନା ଆଉ ଟିକେ ପରେ। ରୋଷେଇ ବାସ ଚାଲିଛି।
ଟୁନାଇ ମେନ୍ ପୂଜାରୀ ଟିକେ ଭାଇନା ଆସିଷ୍ଟାଣ୍ଟ।
ସାର୍, କ'ଣ ରୋଷେଇ ହେଉଛି? ଟୁନାଇ, ଟିକେ ରୋଷେଇ କ'ଣ ହେଉଛି କୁହନ୍ତୁ। କ'ଣ ଆଳୁ ପୋଟଳ ହେଉଛି, ଡାଲି ହେଉଛି, ଆଉ ଖଟା ଟିକେ ହେଉଛି, ଭାତ ହେଉଛି।
ସଂକ୍ରାନ୍ତି।
ବେସର ଭାତ ହେଉଛି। ଯାହା ହଉ, ଡ୍ରାମା ହେଉଛି। ଆଉ ଯୋଉଟା ବର୍ତ୍ତମାନ ଇମେଜ ଦେଖୁଛୁ, ଯୋଉ ବହିଟା ନା ଆଖିର ଜନ୍ମ କାନ୍ଦିବା ପାଇଁ, ଯୋଉଟା ଇମେଜ ଦେଖୁଛ ବର୍ତ୍ତମାନ ଦେଖ, ତଳେ ଟିକେ ଦେଖ, ଟିକେ 4 ତାରିଖ ଲେଖା ହେଇଥିବ, ମାନେ 4/5 4 ତାରିଖ ହବା ଥିଲା। ବର୍ତ୍ତମାନ ଆଜି ହେଉଛି କେତେ ତାରିଖ? ଆଜି 14 ତାରିଖ, ମାନେ 19 ତାରିଖ ଦିନ ଡ୍ରାମା ହେବ। କିନ୍ତୁ ଯେହେତୁ 4 ତାରିଖ ହବା ଥିଲା, ହେଇପାରିଲାନି। କାହିଁକି ହେଇପାରିଲାନି ମୁଁ ଖାଲି କହିଦେଉଛି। ଆମ ଏଇ ଦେଖନ୍ତୁ, ଦାଦା ଆପଣ ହେବେ, ତାଙ୍କର ଆକ୍ସିଡେଣ୍ଟ ଯୋଗୁଁ ହେଇଥିଲା। ଟିକେ ଦେଖନ୍ତୁ, ଟିକେ ଦେଖା ଟିକେ ଏଙ୍କର ସବୁ ଏସବୁ ପୋଡ଼ି ହେଇ ଗୋଟେ ବାଇକ୍ରୁ ପଡ଼ିକି ସବୁ ପୋଡ଼ି ହେଇଥିଲା। ଦେଖନ୍ତୁ, 4 ତାରିଖ ଦିନ ଆମର ଡ୍ରାମାଟା ହେଇପାରିଲାନି ହେଲା। କିନ୍ତୁ ଆମ ଗାଁରେ ଯେତେ ବି ଡ୍ରାମା ବି ହେଉଛି, ଡ୍ରାମାରେ ମାନେ କ'ଣ, ଡ୍ରାମା ସମସ୍ତେ ଇଣ୍ଟରେଷ୍ଟ ଦେଉଥିବ, ଦେଖୁଛ ସମସ୍ତେ ଇଣ୍ଟରେଷ୍ଟ। କିନ୍ତୁ ଯାତ୍ରା ପାଗଳ ଆମ ଗାଁ 2 ଜଣ ଦାଦା ଆମର ଜଣେ, ଇଏ ବି ଦାଦା ଜଣେ ଆମର। ଇଏ ହେଉଛନ୍ତି କୁମିଲ ଗାଁର କେତେ ଟିକେ ନାକୁ କୁମିଲ, ଏ ମୁଁ ଦେଖେଇବି, ଗୋଟେ ପଛେ ଦେଖେଇଦେବି। କୁମିଲା ଗାଁ ଆଗକୁ ଯାତ୍ରା ଇଣ୍ଟରେଷ୍ଟ ପିଲା ବହୁତ ବାହାରେ, କିନ୍ତୁ ଇଏ 2 ଜଣ ଯାତ୍ରା ପାଗଳ। ଦେଖିଥିବେ ଆପଣ ଯାତ୍ରା ପାଗଳ ବଣ୍ଟିର, ଇଏ ସେ ଯାତ୍ରା ପାଗଳ, ତାଙ୍କ ଯୋଗୁଁ ଡ୍ରାମା ଘୁଞ୍ଚିଲା। ଏଥିରୁ ବୁଝିପାରୁଥିବ ଯେ ମାନେ ଏଙ୍କର କେତେ ମହତ୍ଵ ଆମ ଗାଁରେ ଡ୍ରାମାରେ। ଦେଖନ୍ତୁ, ଏଙ୍କର ଗୋଡ଼ଟା ପଡ଼ିଏ ଯାହା ବି ଏବେ ଭଲ ଅଛି ନା ଟିଫିନଟା? କେମିତି ହେଲା କ'ଣ ଏଇଟା କେମିତି?
ଗାଡ଼ି ତ ନେଇକି ଯାଉଥିଲି, ସାଇଲେନ୍ସରଟା ଲାଗିଗଲା ଆଉ ତେଣୁ ପଡ଼ିଗଲା। ତେଣୁ 10-15 ଦିନ ମୁଁ ଉଠି ପାରିଲିନି। ତେଣୁ ଡ୍ରାମାଟା ବାଧ୍ୟ ହେଇକି, ମୋ ସକାଶେ ଡ୍ରାମାଟା ବାଧ୍ୟ ହେଇକି ଘୁଞ୍ଚାଗଲା। ଆଉ ପିଲାମାନଙ୍କୁ କହିଲି, ପିଲାମାନେ କେହି ଶୁଣିଲେନି, ଯେ କହିଲେ ନାଇଁ ନାଇଁ, ତମେ ନହେଲେ ଡ୍ରାମା ହେବନି। ବାଧ୍ୟ ହେଇକି 19 ତାରିଖ ଘୁଞ୍ଚା ହେଲା। ଆଉ
ତାଙ୍କ ଯୋଗୁଁ ଡ୍ରାମାଟା ଘୁଞ୍ଚିଲା। ଯାହା ଡ୍ରାମାର ବର୍ତ୍ତମାନ ମୁଁ ରିହର୍ସାଲ୍ କିଛିଟା ସିନ୍ ଆପଣଙ୍କୁ ଦେଖେଇବି ହେଲା। ଆଉ ବଢ଼ିଆ ଡ୍ରାମା ହେବ, ବଢ଼ିଆ ରିହର୍ସାଲ୍ କରାଯାଇଛନ୍ତି ହେଲା। ଆଉ ଆମର ସାର୍ ବି ମାନେ ସବୁ ଭଲ ଏମାନେ କରୁଛନ୍ତି, ମାନେ ତାଙ୍କଠୁ ବହୁତ ହେଲା ଆମ ସାର୍ ହେଉଛି ମେନ୍, ମାନେ ମୁଖ୍ୟ ଭୂମିକା ସାର୍ଙ୍କର। ସାର୍ ବି ଆମର ମାନେ ଭଲ। ହଁ, ବିନୋଦ ଭାଇ, ବିନୋଦ ବିହାରୀ ମହାପାତ୍ର ମାର୍ଥା। ଯାହା ବି ସାର୍, ଆମ ସାର୍ ଟିକେ କଥା ହେଇଯାଏ ଟିକେ ସାର୍।
ଜୟ ଜଗନ୍ନାଥ, ଧନ୍ୟବାଦ। ଆସନ୍ତା 19 ତାରିଖରେ ଆମର ସ୍ୱପ୍ନେଶ୍ୱର କ୍ଲବ୍ ଅନୁକୂଳରେ ମଞ୍ଚସ୍ଥ ହେଉଛି ନାଟକ ଆଖିର ଜନ୍ମ କାନ୍ଦିବା ପାଇଁ। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତେ ଆସି ନାଟକଟି ଦେଖିବେ। ଧନ୍ୟବାଦ।
ଏ ଆସନ୍ତୁ, ଆମେ ବର୍ତ୍ତମାନ ଯିବା ରିହର୍ସାଲ୍ ଆଡ଼ିକି ଦେଖିବା ରିହର୍ସାଲ୍ କେମିତି କ'ଣ ହେଉଛି ଦେଖିବା।
ମୁଠେ ଭିକ ଦିଅ, ମୁଠେ ଭିକ ଦିଅ। ଭିକ ବି ମାଗି ପାରୁନି। ଆରେ କହ ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ସେ ସାଉଣ୍ଡ ଟିକେ କମ୍।
ବାବୁ, ମୁଠେ ଭିକ ଦିଅ। କାହିଁକି ଭାଇ? କଣ ପାଇଁ, କଣ ପାଇଁ ତମେ ଆମମାନଙ୍କୁ ମିଛ କହିଲ? କଣ ପାଇଁ ତମେ ଆମମାନଙ୍କ ବିଶ୍ୱାସରେ ବିଷ ମିଶେଇଦେଲ? ଏ ରୋହନ, ତୁ ଟିକେ ଚୁପ୍ ରହିଲୁ, ତୁ ଟିକେ ଶୁଣ। ଏ ରୋହନ, ତୁ ଟିକେ ଚୁପ୍ ରହ। ଏ ରୋହନ, ତୁ ଟିକେ ଚୁପ୍ ରହ। ଶୁଣ। କାହିଁକି ମୁଁ ଚୁପ୍ ରହିବି? ଆଉ କଣ ପାଇଁ ମତେ ଶୁଣେଇବ? ଏ ରୋହନ, ଏ ରୋହନ, ତୁ ଟିକେ ଚୁପ୍ ରହିଲୁ, ଶୁଣ। ଆରେ କାହିଁକି ମୁଁ ଚୁପ୍ ରହିବି? ଆଉ କଣ ତମେ ମତେ ଶୁଣେଇବ? ଏ ରୋହନ, ଆଉ ଆଜି ଯାଏ ମୁଁ ଏ ଭିକ ମଗା ଟଙ୍କାରେ ପାଠ ପଢୁଥିଲି। ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଏ ରୋହନ।
ଆରେ କୋଉ ପରିସ୍ଥିତିରେ ମୁଁ କାହିଁକି ଭିକ ମାଗୁଛି, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ବର୍ତ୍ତମାନ ଦେଖିଦବା ଆଉ ଥରେ ଟିକେ ଭଲରେ ଦେଖିଦବା କ'ଣ କ'ଣ ରୋଷେଇ ହେଉଛି। ବର୍ତ୍ତମାନ ଦେଖ, ପୋଟଳ ବର୍ତ୍ତମାନ ଭଜା ହେଉଛି, ହେଲା। ଏ ତ ସୋଦାସୋଦି କରିବନି।
ନାଇଁ।
ହେଲା, ଆମ ରୋଷେଇଆ ହେଉଛି ଆମର, ଦେଖ ଇଆଡ଼େ ଦେଖାନ୍ତୁ, ହେଲା, ବଡ଼ ଧନୀ ଲୋକଟେ ରୋଷେଇ କରୁଛନ୍ତି, ପଇସାର ଲୋକ ପ୍ରଭାତ ବାବୁ, ହେଲା। ଆଉ ଗୋଟେ ବଡ଼ ମିସ୍ତ୍ରୀ ବାବୁ।
ବଡ଼ ମିସ୍ତ୍ରୀ ସେ ସୁକାନ୍ତ ବାବୁ।
ଭାଇ, ଟେଷ୍ଟ ପାଇବନି ତ ଲେଖୁଛି।
ପାଇବ ଭରା ଭରା ଭରା।
25-30 ଜଣ ଲୋକ ପାଇବନି। ଆମେ ଖାଇସାରିଲା ପରେ ତମେ ଖାଇବ, ବଳିଲେ ଖାଇବ, ନହେଲେ ନାହିଁ।
ତାକୁ ସୁକାନ୍ତ ବାବୁ।
ହଁ, ଚୈତନ୍ୟ କହିବେ ଆଉ ଗୋଟେ। ହଁ, ଚୈତନ୍ୟ କହିବେ। ଭାଇ, ମୁଁ ଗୋଟେ କଥା କହିଯାଉଛି, ବହୁତ ଲୋକ ଭାଇ କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓଟା କାହିଁ ଆସୁନି? କାହିଁକି ନା ଖରା ଦିନ ଚାଲିଛି, କୁଆଡ଼େ ଯାଇ ହେଉନି, ପ୍ରବଳ ଖରା ତ ଚାଲିଛି, କୁଆଡ଼େ ଯାଇ ହେଉନି, ସେଥିପାଇଁ ଭିଡ଼ିଓଟା ଟିକେ ଆସିବନି। ଟିକେ ଖରା ଫରା କମିଲା ପରେ ଯୁଆଡ଼େ ଯାହା ଭିଡ଼ିଓଟା ଟିକେ ଆସିବ। ଆଉ ଗୋଟେ କଥା ହେଲା, ଆପଣମାନେ ଫେସବୁକ୍ରେ ଭଲ ସପୋର୍ଟ କରୁଛନ୍ତି, କିନ୍ତୁ ଆମର ୟୁଟ୍ୟୁବ୍ରେ ଆପଣ ଭ୍ୟୁ ଆସୁନି। ମୋର ଯେତିକି ଆସିବା କଥା ସେତିକି ଭ୍ୟୁ ଆସୁନି। ଯେତିକି ଲୋକ ଫେସବୁକ୍ରେ ଦେଖୁଛନ୍ତି, ଆପଣ ଉପରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ୟୁଟ୍ୟୁବ୍ ଯାଇକି ଆପଣ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ତୁମେ ସବସ୍କ୍ରାଇବ୍ କରିବେ କ'ଣ ପାଇଁ ମାଗଣା ସବସ୍କ୍ରାଇବ୍ କରିବେ? ଆପଣ ସବସ୍କ୍ରାଇବ୍ କରନ୍ତୁ, ମାଗଣା ସବସ୍କ୍ରାଇବ୍। ପୁଣି ଯେତିକି ଲୋକ ଫେସବୁକ୍ ଦେଖୁଛନ୍ତି, ସେତିକି ଲୋକ ୟୁଟ୍ୟୁବ୍ ଯାଇକି ଦେଖନ୍ତୁ। ତ ଆମ ମୋ ପାଖରେ ଅଛନ୍ତି ଆମର ଟିକି ଭାଇନା, ହେଲା। ତାକୁ ବି ବହୁତ ଥର ମୋ ଚ୍ୟାନେଲରେ ଦେଖିଛନ୍ତି ଆପଣ। ତେଣୁକରି ଇଏ କ'ଣ କହିବେ ଭାଇନା, ମୋତେ କହିସାରନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ସପନ। ସେଇ ବାବା ସପନଙ୍କର ଇଚ୍ଛା ଅନୁସାରେ, ତାଙ୍କରି ମହିମା ଅନୁସାରେ ଏଇ ଯେଉଁ ଆମର ଡ୍ରାମାଟି ହେଉଛି, 72ତମ ଡ୍ରାମା। ଆଉ ବହି ବିଷୟ ତ ସବୁ ଆପଣ ଜାଣିଛନ୍ତି।
ମାନେ ଗୋଟେ କଥା କହିବି? ସବୁ ଗାଁରେ ଯାହା ଯାହା ଫଙ୍କସନ୍, ଡ୍ରାମା ସବୁ ଗାଁ ହେଇପାରିବନି, ନାଇଁ କି? ଗୋଟେ କଳା, ଏଇଟା ଗୋଟେ କଥା।
ହଁ, ଏଇଟା ନିଶ୍ଚୟ ଗୋଟେ କଳା ଆଉ ଆଗ୍ରହ ଉପରେ ଡିପେଣ୍ଡ କରୁଛି।
ସବୁ ଗାଁ ଡ୍ରାମା
ପିଲାମାନଙ୍କର ଆଗ୍ରହ ଆଉ କଳା ସଂସ୍କୃତି ଉପରେ। ଆମ ଗାଁ ଗୋଟେ କଳା, ପୁରୁଣା କାଳିଆ ସବୁ ଡ୍ରାମା ରୋଲ୍ ଅଛନ୍ତି, ପୌରାଣିକ ଐତିହାସିକ ନେଇକି ବହୁତ ଖ୍ୟାତିନାମା କଳାକାର ଆମ ଗାଁରେ ଅଛନ୍ତି, ଯେଉଁମାନେ କରିଆସିଛନ୍ତି। ଆମର କ୍ଲବ୍ ହେଲା 72 ତ ମାନେ ଆପଣ ହିସାବ କରିଥିବେ, 2024 ମାଇନସ୍ 72 କରିଦିଅ, ସେଇ ଦିନଠୁ ଏ ଡ୍ରାମା ଷ୍ଟାର୍ଟ ହେଲାଣି। ଆଉ ମୁଁ ଗୋଟେ କ୍ଲବ୍ର ସଦସ୍ୟ ହିସାବରେ, ଭାଇ ହିସାବରେ ମୁଁ ବି ଗୋଟେ ରୋଲ୍ ନେଇଛି, ଛୋଟ ଛୋଟ ଭାଇମାନେ ବି ରୋଲ୍ ନେଇଛନ୍ତି। ଆମେ ସବୁ ପ୍ରକାର ସହଯୋଗରେ ଆମେ ଆଗେଇ ଚାଲିଛୁ। 19 ତାରିଖରେ ଡ୍ରାମା ହେବ, ତେଣୁ ମୁଁ ସମସ୍ତ ମୋର ଗୋଟେ ଶିଳ୍ପପତି ନେଗେଟିଭ୍ ରୋଲ୍ ମୋତେ ଦେଇଛନ୍ତି।
କ'ଣ ରୋଲ୍ ଆପଣଙ୍କ କ'ଣ?
ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଡାଇଲଗ୍ ଫାଇଲଗ୍ ମାରିବାକୁ ଚାହୁଁନି। ଗୋଟିଏ କଥା କହିବାକୁ ଚାହୁଁଛି, ଗୋଟେ କ୍ଲବ୍ର ମେମ୍ବର ହିସାବରେ ହଉ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କ୍ଲବ୍ର ସମସ୍ତ ବୟୋଜ୍ୟେଷ୍ଠ, ଗାଁର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଆଉ କ୍ଲବ୍ର ସମସ୍ତ ସଭ୍ୟବୃନ୍ଦ ଆଉ ଗାଁର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, 19 ତାରିଖରେ କେମିତି ସଫଳ ଭାବେ ଏଇ ଡ୍ରାମାଟା ପରିବେଷଣ ହେବ, ଆପଣମାନେ ଟିକେ ସହଯୋଗ କରନ୍ତୁ। ଜୟ ବାବା ସପନ।
ଯେଉଁମାନେ ଆମ ଗାଁରୁ ଦେଖୁଛନ୍ତି, ବାକି ଆଉ ଯେଉଁମାନେ ଆମ ଗାଁରୁ ନୁହଁ, ନିଶ୍ଚିନ୍ତ ଆମ ଗାଁରେ ଆସିବେ। ସାରୁଠୁ ମାତ୍ର 4 କିଲୋମିଟର ଆମ ଗାଁ ହେଲା।
ଏନ୍ଜୟ କରିବେ।
ଏନ୍ଜୟ କରିବେ। କାହିଁ କରିପାରିବି?
ଇଏ ହାଡ଼ି ଟୁନା ନା ଭାଇନା ଖାଲି ନାଁ ନଉଛନ୍ତି ଆଉ ଟେଷ୍ଟ କାଇଁ?
ଟିକେ ନା ଟିକେ ଜାଳ କମା।
ରାତିରେ ସବା ଆଉ ହାତରେ ଚାବୁଥିଲେ ସେମାନେ ନାଚେ ମୋ ତାଥେୟା ତାଥେୟା। ଆରେ ଆରେ ବନ୍ଧୁ ପାଖକୁ ବନ୍ଧୁ ଆଇଛି, ବନ୍ଧୁକେ ଚର୍ଚ୍ଚା ନ କରି ପଚାରୁଛୁ ତୁ କାଣା ପାଇଁ ଆଇଛୁ? ଆରେ ଆରେ ଚା ପାଣି ଟିକେ ନାହିଁ, ଆରେ ପାଣି ଗ୍ଲାସ ଟୋକା ଦେଇପାରିବୁ?
ଦରକାର ନାହିଁ ମୋ ବନ୍ଧୁ ଚର୍ଚ୍ଚା। ଆଗ କୁଆଡ଼େ ଆସିଛ କୁହ।
ହିସାବ କରିବାକୁ। ଆରେ ତୁରା ସାଥିରେ ମୋର ବହୁତ ପୁରୁଣା ଦିନର ହିସାବ ଅଛି ରେ। ଆରେ ମୁଇଁ ଆଜି ମୋର ହିସାବ ତାଲିକାଟା ତୁକେ ଦେବି ରେ। ଆରେ ହିସାବ କରିବାକୁ ବହୁତ ଦିନର ପୁରୁଣା ହିସାବଟା ପୁରା ପାଖରେ ବାକି ଅଛି ରେ। ଆରେ ମୁଇଁ ଆଜି ମୋର ହିସାବ ତାଲିକାଟା ତୁକେ ଦେବି ରେ। ଏ ବାବୁ, କଣ ସେଦିନର କଥା ତୁ ଭୁଲିଗଲି ରେ? ଏ ଉପରବାଲା।
ରିହର୍ସାଲ ଚାଲିଛି, ପୁରା ଜବରଦସ୍ତ ହେଉଛି, ଡ୍ରାମା ବି ବଢ଼ିଆ ହେବ। ଯେଉଁମାନେ ଯେଉଁମାନେ ଦେଖୁଛନ୍ତି ମୋ ଗାଁ କୁମ୍ବିଲକୁ ଆସନ୍ତୁ।
ଆରେ ଗୋଟେ ଥର ତୁ ମତେ ଜେଲରେ ପୁରେଇଥିଲୁ, ହେଲେ
ତୋ ଘର ଅନେକ ଦୂର। ଆରେ ଏଠି ଭିକ ମାଗିଲେ ତତେ କେହି ଚିହ୍ନି ପାରିବେନି। ଏଠି ହାତ ଗୋଡ଼ ଥାଇ, ଶାରୀରିକ ସୁଖ ଥାଇ ମଧ୍ୟ ଲୋକ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ଆଉ ତୁ ଯଦି ମୋ କଥା ମାନିବୁ, 2-4 ଘଣ୍ଟା ମଧ୍ୟରେ 5000ରୁ ଅଧିକ ଟଙ୍କା ରୋଜଗାର କରିପାରିବୁ।
ମତେ ଏ ବିଷୟରେ କିଏ କାହିଁ ବିକଳ୍ପ କହିଲ? ତା ଛଡ଼ା ଲୋକ ତାଚ୍ଛଲ୍ୟ କରିବେ, ତାଚ୍ଛଲ୍ୟ।
ଅଛି, ମୋ ପାଖରେ କିଛି ପିଣ୍ଡା ପୋଷାକ ଅଛି। ମୁଁ ତତେ ସେଠି ଭିକାରୀ ବେଶରେ ସଜେଇ ଦେବି।
ନାଇଁ।
ଆଉ ଏମିତି ସଜେଇ ଦେବି ଯେ ଅନ୍ୟ କେହି ତ ଚିହ୍ନିବା ଦୂରର କଥା, ତୁ ମଧ୍ୟ ତୋ ନିଜକୁ ବି ଚିହ୍ନି ପାରିବୁନି।
ନା ନା, ଏମିତି କରିବାକୁ ମୁଁ ବିବେକ ମତେ ବାଧା ଦଉଛି। ନା, ମୁଁ ପାରିବିନି ବାବା, ମୁଁ ପାରିବିନି।
ଆରେ ଏବେ ଚିନ୍ତା କର, କଣ କରିବୁ? ଏବେ ଚିନ୍ତା କର, କଣ କରିବୁ ଏବେ ଚିନ୍ତା କର। ହଁ, ତାହେଲେ ଚିନ୍ତା କର, ଏବେ କଣ କରିବୁ ଆଉ କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ? ଆରେ ଏ ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ମୁଁ ପାରିବିନି ବାବା, ମୁଁ ପାରିବିନି।
ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ନା, ମୁଁ ପାରିବିନି ବାବା, ମୁଁ ପାରିବିନି।
ରୋଷେଇ ଚାଲିଛି ଏପଟେ।
ପିଆଜ ପଡୁଛି, ପିଆଜ ପଡୁନି ତ?
ତୁ ଆସିଗଲେ କ'ଣ? ଇଏ ଆମର ରେକର୍ଡ଼ିଂ କରୁଥିଲା ମୋ ଫୋନ୍ଟା ଥିଲେ, ମୁଁ କହୁଥିଲି ରେକର୍ଡ଼ିଂ କରୁଥିଲା। କାଲି କହୁଥିଲା ମୋର କ୍ୟାମେରା ଆସୁନି, କ୍ୟାମେରା ଆସୁନି। ବର୍ତ୍ତମାନ କ୍ୟାମେରା ଆସିଲା ହାରି ହେଲା। ଆରେ ମନ ଦୁଃଖ ହେଲା, କ୍ୟାମେରା ଆସୁନି। ବାକି ଆମର ବଡ଼ ଭାଇନା ଜଣେ ଅଛନ୍ତି, ଏଠି ବସିଛନ୍ତି। ହାଡ଼ିରେ ରେକର୍ଡ଼ିଂ ହେଇଛି।
ଆରେ ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର, ମୋ ସମ୍ପନ୍ନର ବି ସେତିକି ଅଧିକାର। ଆରେ ଆବଶ୍ୟକ ପଡ଼ିଲେ ମୁଁ ତୋତେ କାଣି ବହୁତ ଦେବିନି।
କଣ ତୁମେ ତେଜପୁତ୍ର କରିବ ନା କଣ?
ହଁ, ମୁଁ ତୋତେ ତେଜପୁତ୍ର କରିବି।
ଆରାମ ଦାଦା ପୁରା, ଆରାମ ଦାଦା ପୁରା। କଣ କରିବୁ? ଆଉ ମୁଁ ତତେ ଆଜି ବାରୁ ବାରୁ ଆଜି ମାରିଦେବି।
ଆରେ ତୁମେ ମଣିଷ ଜାଣିଲା ଏ ଦେବଙ୍କ ତମର ବାପାଙ୍କୁ ହାତ ଉଠୁଛୁ, କହି ନରକରେ ଘାଣ୍ଟି ହବୁ ରେ। ଏ ଧର୍ମ ତତେ କେବେ ବି ସହିବନି।
ଆବେ ନସଉ, ଆରେ ମୋ କଥା ମୁଁ ବୁଝିବି, ତୋ କଥା ତୁ ବୁଝ। ଆଉ ଏ ଘରେ କଚଳ ଖାଦ୍ୟ ଭଦ୍ରଲୋକ ହବା ତୋର ତ ଆଦୌ ଦରକାର ନାହିଁ। ଆଉ ଘରେ କୌଣସି କଥା ମୁଣ୍ଡ କରିବୁ
ତୋ ମୁହଁକୁ ମୁହଁକୁ କହିବି। ଏ ଘରର ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ ତୁ ତ ଅଧିକାର ଦେଖଉଥା, ମୋର କିଛି
ଅଧିକାର ଦେଖାଉଥା, ମୋର ମନେ ନାହିଁ।
ହେଲେ ଏଇଟା ତୁ ଭୁଲି ଯାନା, ହେଲେ ଏଇଟା ତୁ ଭୁଲି ଯାନା। କହିଲି କଥା ହେଲା।
ହେଲେ ତୁ ଭୁଲି ଯାନା, ତୁ ହଉଛୁ ଗୋଟେ କାଉ ବସାର ଗୋଟେ କୋଇଲି, ଆଉ ତୁ ହଉଛୁ ଗୋଟେ ଉଡ଼ା ଚଢ଼େଇ।
ଅଛି 10-15 ଟଙ୍କା ଅଛି। ହଉ, ଏମିତି ଚାଲୁ।
ଦାଦି, ଏ ଜୁସଟା ନଉନ, ଜୁସଟା।
ସବୁ ଜାଗା ପିଲାଙ୍କର ଚାଲିବନି କାହିଁ, କ'ଣ ଅଛି ଅସୁବିଧା କି?
ତାପରେ ସବୁ ବର୍ଷ ନାଇଁ, ଆମର ତ ଡାଲମା ଲାଗୁ। ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ଆରମ୍ଭ ହେଇଗଲା।
ଇଏ ମୋର ଚିକେନ, ମାଛ, ପନିର, ଛତୁ।
ଭାଇନାଙ୍କ ଭିଲିଆ ରୋଲ୍ କରିଯାଇଥିଲେ।
ଇଏ ମୋର ଡାଲମା, ଇଏ ଛତୁ, ପନିର।
ଆଉ ଏଙ୍କ ଉପରେ ବହିଟା ବେସ୍ କରୁଛି। ଦେଖାଯାଉ କେମିତି କ'ଣ ଫୁଟଉଛନ୍ତି, ଟିକେ କହିବେ ଆପଣମାନେ।
ଆଉ ଖାଇସାରିକି ଦେଖିବା ଆଉ।
ଇଏ ଡ୍ରାମା ରୋଲ୍ କିଛି କରିନାହାନ୍ତି, ଆଉ ଖାଉଛନ୍ତି।
ଆଜି ଦେଖା ନାହିଁ।
ଟିକିଟା ପଳେଇଛି କୁଆଡ଼େ? କାଲିଠୁ ଆଉ ମୋଟେ ଏକାଥରେ ବସନ୍ତ ବସିବେ।
ରହ, ଏଟା ଖିଆ ଆରମ୍ଭ ହେଇନି, ଭାତ ଆଡ଼। ହଁ, ବର୍ତ୍ତମାନ ଦେଖିଲେ ଏଇ ସବୁ ରିହର୍ସାଲ୍ ହେଉଥିଲା, ବଢ଼ିଆ ବଢ଼ିଆ ରିହର୍ସାଲ୍ ହେଲା। ସିନ୍ ବି ଦେଖିଲେ, ବହୁତ ଭଲ ଦେଖିଲେ। ଆଉ ଡ୍ରାମା ବି ମୁଁ ରେକର୍ଡ଼ିଂ କରିବି। ଡ୍ରାମାଟା ବି ମୋ ଏଇ ଚ୍ୟାନେଲରେ ଆସିବ ଡ୍ରାମାଟା। ଆଉ ସେଥିପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭଲ ହେଲା ତାହେଲେ ଚ୍ୟାନେଲ୍, ତାହେଲେ ଯଦି ଭଲ ହେଲା, ବର୍ତ୍ତମାନ ଯଦି ଭଲ ହେଲା ଆପଣ ସେୟାର କରନ୍ତୁ।